ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓ କୌଣସି ଜବ୍ ଅପଡ଼େଟ୍ସର ଭିଡ଼ିଓ ନୁହେଁ। କିନ୍ତୁ ଜବ୍ ଅପଡ଼େଟ୍ସର ଭିଡ଼ିଓ ନ ହୋଇଥିଲେ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ରହିଛି। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। କାରଣ ଯଦି ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୁଁ 100% ସିଓର କି ଆପଣଙ୍କର ଗୋଟିଏ ବା 2 ମାସ ଭିତରେ 100% ଆପଣଙ୍କର ଗୋଟିଏ ଚାକିରି ହେଇଯିବ। ତ ଦେଖନ୍ତୁ, ବହୁତ ପିଲାମାନେ ମୋ ଭିଡ଼ିଓ ତଳେ କମେଣ୍ଟ କରୁଥିଲେ କି ସାର୍, ଆମେ ବହୁତ ସାରା ଫର୍ମ ଆପ୍ଲାଏ କଲୁନି, କିନ୍ତୁ ଆମର ଚାକିରି ହେଇପାରୁନି। ଯଦି ଚାକିରି ନ ହେବାର ଆମେ ମୁଖ୍ୟ କାରଣଟିଏ ଦେଖିବା, ତାହେଲେ ମୁଖ୍ୟ କାରଣ ରହୁଛି ଗୋଟିଏ, ସେ ହେଉଛି ଆପଣ ଯେଉଁ ନିଯୁକ୍ତି ଗୁଡ଼ିକୁ ଆପ୍ଲାଏ କରୁଛନ୍ତି, ସେଇ ନିଯୁକ୍ତିକୁ ନେଇକି କୌଣସି ଆପଣଙ୍କର ଆଗରୁ ପ୍ରିପାରେସନ୍ ନଥାଏ। ତେଣୁ ସେଇଥିପାଇଁ ଆପଣ ଚାକିରି ପାଇଁ କ୍ୱାଲିଫାଇ ହେଇପାରନ୍ତିନି। ତେଣୁ ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ଏମିତି ଗୋଟିଏ ଟିପ୍ସ ଦେବି, ଯାହା ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ଆପଣ 2 ମାସ ଭିତରେ 100% ଆପଣ ଗୋଟିଏ ଚାକିରି ନିହାତି କରିବେ। ଦେଖନ୍ତୁ, ତା ପାଇଁ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଆପଣ ଅଲ୍ କମ୍ପିଟେଟିଭ୍ ଯେଉଁ ସବୁ ଏକ୍ଜାମ୍ ଗୁଡ଼ାକ ରହୁଛି, ଏଏସ୍ଓ ହେଇଗଲା ବା ଆମର ହେଇଗଲା OCS ବା RI, ଅମିନ ବା A to Z ଯେଉଁ ଏକ୍ଜାମ୍ ବି ହେଉଛି ଆମର, ତ ସେସବୁ ଏକ୍ଜାମ୍ ପାଇଁ ଆପଣ କେମିତି କ'ଣ ପ୍ରିପାରେସନ୍ କରିବେ ଘରେ ରହିକି ଏଇ ଲକଡାଉନ୍ ଭିତରେ, ତ ଚାଲନ୍ତୁ ମୁଁ କହିଦେଉଛି। ପ୍ରଥମେ ଆପଣଙ୍କୁ ନିଜ ଫୋନ୍ରେ ଅନଏକାଡେମୀର ଲର୍ଣ୍ଣିଂ ଆପ୍ଟିକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଇନଷ୍ଟଲ୍ କରିସାରିଲା ପରେ ସିମ୍ପଲି ଆପଣ ତାହାକୁ ଓପନ୍ କରିଦେବେ। ଓପନ୍ କଲା ପରେ ସେ ଆପଣଙ୍କୁ ପ୍ରଥମେ ଲଗ୍ଇନ୍ ଏବଂ ସାଇନ୍ ଅପ୍ କରିବା ପାଇଁ କହିବ, ଯେଉଁଟା ଆପଣ ମୋବାଇଲ୍ ନମ୍ବର ଜରିଆରେ କରିପାରିବେ। ତ ମୋବାଇଲ୍ ନମ୍ବର ଦେଇକି ସିମ୍ପଲି ଆପଣ କଣ୍ଟିନ୍ୟୁ ଉପରେ ପ୍ରେସ୍ କରିଦେବେ। କଣ୍ଟିନ୍ୟୁ ଉପରେ ପ୍ରେସ୍ କଲା ପରେ ସେ ଆପଣଙ୍କୁ କିଛି ଡିଟେଲ୍ସ ଭରିବା ପାଇଁ କହୁଛି। ଯେମିତି ପ୍ରଥମେ ଦେଇଛି ଆପଣଙ୍କର ମୋବାଇଲ୍ ନମ୍ବର, ତ ଅଟୋମେଟିକ୍ ଆପଣଙ୍କର ମୋବାଇଲ୍ ନମ୍ବର ଆସିସାରିଛି। ଆଣ୍ଡ ସେକେଣ୍ଡରେ ଆପଣଙ୍କର ନାଁ ଦେବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କର ଫୁଲ୍ ନେମ୍ ରହିଛି। ଆଣ୍ଡ 3 ନମ୍ବରରେ ଆପଣଙ୍କୁ ନିଜର ଇମେଲ୍ ଆଡ୍ରେସଟିକୁ ମଧ୍ୟ ଦେବାର ଅଛି। ତ ସିମ୍ପଲି ମୁଁ ମୋର ଇମେଲ୍ ଆଡ୍ରେସଟିକୁ ଦେଇଦେଉଛି। ଏବଂ 4 ନମ୍ବରରେ ଆପଣଙ୍କୁ ନିଜର ଷ୍ଟେଟ୍ ସିଲେକ୍ଟ କରିବାର ଅଛି। ଯେମିତି ଆମର ଷ୍ଟେଟ୍ ରହିଛି ଓଡ଼ିଶା, ତ ସିମ୍ପଲି ଆପଣ ଓଡ଼ିଶାଟିକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ସିମ୍ପଲି ତଳେ କଣ୍ଟିନ୍ୟୁର ଅପସନ୍ ମିଳିଯିବ। ତ ସିମ୍ପଲି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବରଟିଏ ଦେଇଥିଲେ ଲଗ୍ଇନ୍ ଏବଂ ସାଇନ୍ ଅପ୍ ପାଇଁ, ତ ସେଇ ମୋବାଇଲ୍ ନମ୍ବରରେ ଆପଣଙ୍କର ଗୋଟିଏ OTP ଆସିବ, ଯେଉଁଟା 6 ଅଙ୍କ ବିଶିଷ୍ଟ ଆପଣଙ୍କର ରହିବ OTP। ସେହି OTPଟିକୁ ଆପଣଙ୍କୁ ଏଇଠି ସବମିଟ୍ କରିବା ପାଇଁ ପଡ଼ିବ। OTPଟିକୁ ସବମିଟ୍ କରିସାରିଲା ପରେ ସିଏ ଆପଣଙ୍କୁ ପଚାରୁଛି ଯେ ଆପଣଙ୍କର ଗୋଲ୍ କ'ଣ ରହିଛି। ତ ସିମ୍ପଲି ଆପଣ ଟିକେ ଉପରକୁ ଉଠାଇବେ। ଉପରକୁ ଉଠାଇଲା ପରେ ଆପଣଙ୍କୁ ଗୋଟିଏ ଏଇଠି କ୍ୟାଟାଗୋରୀ ମିଳିଯିବ, ଯାହାର ନାଁ ରହୁଛି ଷ୍ଟେଟ୍ PSC। Simply ଆପଣ ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଆପଣ ସାଇଡ଼କୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣଙ୍କୁ ଗୋଟେ ଏଇଠି ଅପସନ୍ ମିଳିଯିବ, ଯାହାର ନାଁ ରହୁଛି OPSC। OPSCରେ ଆପଣ କ'ଣ କରିବେ ନା ପ୍ଲସ୍ ବାଲା ଆଇକନ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ପଚାରୁଛି, ଆପଣ କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କ ପାଖରେ ଦୁଇଟି ଅପସନ୍ ଅଛି, ଗୋଟେ ହେଉଛି ଇଂଲିଶ ଏବଂ ସେକେଣ୍ଡଟି ରହୁଛି ଓଡ଼ିଆ। ତ ସିମ୍ପଲି ଆପଣ ଓଡ଼ିଆଟିକୁ ସିଲେକ୍ଟ କରିପାରିବେ। ତ ଓଡ଼ିଆଟିକୁ ସିଲେକ୍ଟ କରିସାରିଲା ପରେ OPSCରେ କ'ଣ କ'ଣ ସବୁ ରହିଛି, A to Z course ଆପଣଙ୍କ ସାମ୍ନାରେ ଆସିଯିବ। ଯଦି ଆପଣ କୌଣସି କୋର୍ସଟିକୁ ୱାଚ୍ କରିକି ପଢ଼ିବା ପାଇଁ ଚାହୁଁଛନ୍ତି, ସିମ୍ପଲି ୱାଚ୍ ନାଉ ଉପରେ କ୍ଲିକ୍ କରିବେ। ୱାଚ୍ ନାଉ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ସେ ଗୋଟେ ଏଣ୍ଟର କୋଡ଼୍ ମାଗିବ। କୋଡ଼୍ରେ ଆପଣ ଏଠି ଦେଇଦେବେ ପୁପୁନଗିରି। ତ ଆପଣ ସିମ୍ପଲି ପୁପୁନଗିରିଟିକୁ ଲେଖିଦେବେ। ଲେଖି ସାରିଲା ପରେ ଆପଣ ଅନଲକ୍ କରିଦେବେ। ୱାନ୍ ଚାନ୍ସ ଆପଣ ଅନଲକ୍ କଲା ପରେ ଆପଣ ଏଠି ଫ୍ରିରେ କିଛି ବି କ୍ଲାସ୍ କରିପାରିବେ। ଆଣ୍ଡ ଯଦି ଆପଣ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବା ପାଇଁ ବି ଚାହୁଁଛନ୍ତି, ତାହେଲେ ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କରିକି ଆପଣ ସବସ୍କ୍ରିପସନ୍ ନେଇପାରିବେ। ଯଦି ଆପଣ ସବସ୍କ୍ରିପସନ୍ ନେଲା ବେଳେ ଆପଣ ପୁପୁନଗିରି କୋଡ଼୍ଟିକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ।